ଦେଖିବୁ ଲୋ ଗୁରୁବାରୀ, ଜାଣିବୁ ଆଜି ମୁଁ ଦେଖିଥିବା ସ୍ୱପ୍ନ ସତ ହେଇଛି କି ମିଛ ହେଇଛି। ଦନାର ଧାଇଁଲା ଗୁରୁବାରୀ ପାଖକୁ। ଗୁରୁବାରୀ ପାଖରେ ପହଞ୍ଚେ ତ ଗୁରୁବାରୀ ଆଶ୍ଚର୍ଯ୍ୟ, ଇଏ ପିଲା କାହାର, କୋଉଠୁ ଆଣିଲ? ଦନାର କହିଲା, ଏ ପିଲା ତୋର ନୁହଁ କି ମୋର ନୁହଁ, ଏ ପିଲା ମୋର ଗ୍ରାମ ଦେବତୀର। ଏ ପିଲା ମୋତେ ମୋ ଗ୍ରାମ ଦେବତୀ ଦେଇଛି, ଆଉ ଦେଇଛି ତତେ ଆଉ କେହି ଅପୁତ୍ରିକା ବୋଲି କହିବେ ନାହିଁ, ତତେ ଆଉ କେହି ବନ୍ଧ୍ୟା ବୋଲି କହିବେ ନାହିଁ। ନେ, ପିଲାଟା ପାଇଁ ମୋତେ କମ୍ କଥା ଶୁଣେଇଛୁ ତୁ, ରଖ ତୋ ପିଲାକୁ ରଖ। ଗୁରୁବାରୀ ପିଲାକୁ ଧରିଲା। ତା ଶୂନ୍ୟକୋଳ କ୍ରମଶଃ ପୂର୍ଣ୍ଣ ପାଲଟୁଥିଲା। ଗୁରୁବାରୀ ଆଗ ଦି ଚାରିଟା ବୁକ ଦେଇଦେଲା, ପିଲାଟାକୁ ପିଠି ଥାପୁଡ଼େଇ ଦେଲା। ପିଲାଟାର ହସ ଦେଖି ସବୁକିଛି ଭୁଲି ଯାଉଥିଲା। କିନ୍ତୁ ତା ପରଦିନ ଗୁରୁବାରୀ ଆବିଷ୍କାର କଲା, ଯେଉଁ ପିଲାଟାକୁ ସିଏ ଦେଖିଛି ସେ ପିଲାଟାର କିଛି ଗୋଟେ ଶାରୀରିକ ସମସ୍ୟା ଅଛି। ତାହେଲେ କ'ଣ ସେ ଶାରୀରିକ ସମସ୍ୟା?